So as you all know that recently that Belghar there was an elephant death, and the rumor, basing on the rumor, on 14th January, DFO sends ACF Suryakant Behra. So he proceeds to the site. ସେଠି ପଚରା ଉଚରା କଲା ପରେ ସେ କିଛି ଇନଫର୍ମେସନ୍ ସେ ପାଇନାହାନ୍ତି ଆଉ ସେ ଆସିକି ଡିଏଫ୍ଓକୁ ଗୋଟେ ଲିଖିତ ଆକାରରେ ରିପୋର୍ଟ ବି ଦେଇଛନ୍ତି ଦ୍ୟାଟ୍ ଯେଉଁ ହାତୀ ଯେଉଁ ଡେଥ୍ ଯେଉଁ ହେଇଛି ସେଟା ଗୋଟେ ରୁମର ବୋଲି ଦେଇଛନ୍ତି। ପୁଣି ଅନ୍ 17th ଜାନୁଆରୀ ଗୁମା ସରପଞ୍ଚ ମ୍ୟାଡ଼ାମ୍ ସଞ୍ଜୁ ମଲ୍ଲିକ ସେ ପୁଣି ଲିଖିତ ଆକାରରେ ଡିଏଫ୍ଓକୁ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ। ତ ବେସିଂ ଅନ୍ that DFO ନିଜେ 17th ଆଉ 18th 2 ଦିନ ସେଠି ଯାଇକି ଏନକ୍ୱାରି କରିଛନ୍ତି, ତଦନ୍ତ ବି କରିଛନ୍ତି ଆଣ୍ଡ ଫିଲ୍ଡ ଇନ୍ସପେକ୍ସନ୍ ବି କରିଛନ୍ତି। ସୋ ଫିଲ୍ଡ ଯେତେବେଳେ ନର୍ସରୀ, ବେଲଘର ନର୍ସରୀ ଗଲାବେଳେ ସେଠି ଅର୍ଥ ଟିକେ ଡିଷ୍ଟର୍ବାନ୍ସ ସାଇନ୍ ସେ ପାଇଛନ୍ତି। Then there was a reasonable doubt that ସେ ଯେଉଁ ରୁମର ଯେଉଁ କୁହାହେଉଥିଲା ସେଟା ସତ୍ୟ ହେଇପାରେ। ତ ସେ ପୁଣି ଏକ୍ଜାମିନ୍ କଲା ପରେ ଆରସିସିଏଫ୍ ବ୍ରହ୍ମପୁର ମୋତେ ଇନଫର୍ମ କରିଥିଲେ। Then I again asked him to verify, ଆଉ ଥରେ ଯାଇକି ଭେରିଫାଏ କରିକି ଲୋକାଲ ସ୍କ୍ୱାଡ୍ ପିଲାମାନେ ଆଉ ଷ୍ଟାଫ୍ ସହିତ ଏନକ୍ୱାରି କରିକି କନଫର୍ମ କରିବାକୁ ମୁଁ କହିଥିଲି। Again I visited Baliguda division and interacted with the DFO and all the staff. So I got convinced that the incident is true. On the same day, I have suspended, placed the suspended the deputy ranger and so suspend ହେଲା ପରେ ବାକି ଯେଉଁ ସ୍କ୍ୱାଡ୍ ପିଲାମାନେ, ଯେଉଁ ସବୁ ଷ୍ଟାଫ୍ ଯେଉଁ ଅଛନ୍ତି, ସେମାନେ ବି ଆଗକୁ ଆସିଲେ ଆଉ ଯାହା ଘଟଣା ହେଇଛି ସବୁ କହିଲେ। ଆଉ 19th ରାତିରେ ବି JTF ପହଞ୍ଚିଲେ, ମାନେ ରାତି 12, 12:30 ବଜେ ପହଞ୍ଚିଲେ। ଆଣ୍ଡ ସେଭେନ୍ ନାଇନ୍ 21stରେ, 20thରେ DFO, JTF ଆଉ ଅନ୍ୟ ଷ୍ଟାଫ୍ ମାନେ ଯାଇକି ପୁଣି ଡିଟେଲରେ ତଦନ୍ତ କଲେ। ସେଥିରେ ଜଣାପଡ଼ିଲା କି ଯେ ହାତୀ ଯେଉଁ ଇଲେକ୍ଟ୍ରିକ୍ୟୁସନ୍ର ଡେଥ୍ ହେଇଥିଲା ଆଉ ଡେଥ୍ ହେଲା ପରେ ଏ ଯେଉଁ ଡେପୁଟି ରେଞ୍ଜର ଟିକେ ଡରି ଯାଇଥିଲା, ଡରିକି କାଳେ ତାଙ୍କ ନାଁରେ କ'ଣ ଆକ୍ସନ୍ ହେବ ଆଉ ଏନକ୍ୱାରି ହେବ ବୋଲି ଭାବିକି, so he decided to dispose the carcass illegally without any approval. So see, he misled the squad also. ଯାହା ଆମର JTF ଆଉ ଅନ୍ୟ ମାନେ ଡିସ୍କସନ୍ କଲା ପରେ ଜାଣିଲେ କି ଯେ ଯେଉଁ ସ୍କ୍ୱାଡ୍ ପିଲାମାନେ ଯେଉଁ ଅଛନ୍ତି, ଯେଉଁମାନେ ଯେଉଁ ଟ୍ରାନ୍ସପୋର୍ଟ କଲେ, ଡାଇସେକ୍ଟ କଲେ, ତାଙ୍କୁ ମିସଗାଇଡ଼ କରାଯାଇଥିଲା that range officer, deputy range officer ନିଜେ କହିଲେ ତାଙ୍କୁ କି ସବୁ ଡିଏଫ୍ଓକୁ ଜଣାଇଛି ଏଇଟା ଡିସ୍ପୋଜ୍ କରିବାର ଅଛି ବୋଲି। So basing on they believe the deputy ranger obviously ତାର administrative control ଆସୁଛନ୍ତି, and they also helped deputy ranger to dispose the carcass. The body was cut into 32 pieces. ଆଉ ଆମର 21stରେ ଯେଉଁ JTF team ଯେଉଁ ଯାଇଥିଲେ ସେଇଠି କିଛି ଆମେ ଏକ୍ସକାଭେସନ୍ ହେଇଥିଲା। ତାପରେ କଳାହାଣ୍ଡି ବର୍ଡ଼ରରେ କେସିଙ୍ଗା ପାଖାପାଖି ସେଠି ବି ଆଉ ଗୋଟେ ଜାଗାରେ ବରି କରିଥିଲେ, ସେଟା ବି ଆମେ ଅନର୍ଥ କରିଦେଇଛୁ, ସିଜର ଲିଷ୍ଟ କରାହେଇଛି। ଆଉ ସେଇଦିନ UD case କରାହେଇଥିଲା because we are not yet to be convinced. UD case କରିକି ତାପରେ ଓଆର୍ କେସ୍ କରାହେଇଛି ଅନ୍ 21stରେ। ଓଆର୍ କେସ୍ କରିକି ତାର ଯେଉଁ ଡ୍ରାଇଭର ଯେଉଁ ଥିଲେ ଋଷିକେଶ ପାଣ୍ଡା, ତାଙ୍କୁ ଆରେଷ୍ଟ କରାହେଇଛି, ଆରେଷ୍ଟ କରିକି କୋର୍ଟ ଫୋର୍ଟ କରାହେଇଛି। ତାପରେ deputy ranger is on absconding, ତାର ମୋବାଇଲ ସୁଇଚ୍ ଅଫ୍ ଅଛି, but the investigating officer is on job. He investigating officer also contacted the जो ଚେକ୍ ଗେଟ୍ ଟୋଲ୍ ନାକା ଅଛି, ଟୋଲ୍ ନାକାରେ CCTV camera ଆଉ ଭିଡ଼ିଓ ବି ସେ ପାଇବେ, ସେମାନେ ଦେବେ। And basing on that we have seized three vehicles: ଗୋଟେ ଅର୍ଥ ଏକ୍ସକାଭେଟର ଯେଉଁ JCB କୁହନ୍ତି, ଗୋଟେ ଯେଉଁ 207, ଆଉ ଗୋଟେ ଅଫିସ୍ ଭେହିକଲ୍ ଯେଉଁ ରେଞ୍ଜ ଅଫିସର ଯେଉଁ ବ୍ୟବହାର କରୁଥିଲେ, ଅଫିସିଆଲି ହାଇଡ୍ ଭେହିକଲ୍। ସେ ତିନିଟା ଗାଡ଼ି ଆମେ ସିଜ୍ କରୁଛୁ and investigation is going on. And ଆଠ ଜଣକୁ ଯେଉଁ ଆମର ଯେଉଁ ପାରା ଷ୍ଟାଫ୍ ଅଛନ୍ତି ତାଙ୍କୁ 35(3)ରେ ନୋଟିସ୍ ଦିଆଯାଇଛି so that they will not leave the headquarters and ଯେଉଁ ଏନକ୍ୱାରିରେ ସେମାନେ କୋଅପରେଟ୍ କରିବେ। And as on date all of those who has ମାନେ 35(3)ରେ ଯେଉଁ ନୋଟିସ୍ ଦିଆଯାଇଛି ସମସ୍ତେ କୋଅପରେଟ୍ କରୁଛନ୍ତି। ଏ ଯେଉଁ 32 ପିସେସ୍ ଯେଉଁ ଆମେ ଯେଉଁ ଅନର୍ଥ କରିଥିଲୁ, ସେ ତାର ସାମ୍ପଲ୍ କଲେକ୍ଟ କରିକି ଆମେ ଫୋରେନ୍ସିକ୍ ଆନାଲିସିସ୍ ପାଇଁ ପଠାହେଇଛି। ବଟ୍ ଯାହା ଯେଉଁ ଶୁଣାଯାଉଛି ଯେ ଯେଉଁ ପିଲାମାନେ ଯେଉଁ କହୁଛନ୍ତି ଏଇଟା ଗୋଟେ ଫିମେଲ୍ ହାତୀ ବୋଲି କହୁଛନ୍ତି, but unless and until we get the report, we can't ascertain. ଏ ଯେଉଁ ସ୍କ୍ୱାଡ୍ ପିଲାମାନେ ଯେଉଁ ଅଛନ୍ତି, ତିନି ଜଣିଆ ଯେଉଁ କଟିଂ ପାଇଁ ସହଯୋଗ କରିଥିଲେ, ଆଉ ବାକି ଅନ୍ୟ ତିନି ଜଣେ ଟ୍ରାନ୍ସପୋର୍ଟେସନ୍ ପାଇଁ ହେଲ୍ପ କରିଥିଲେ, ଆଉ ଜଣେ ଏ ଯେଉଁ JCB owner ବି ଅଛନ୍ତି, ଆଉ ଅନ୍ୟ ଜଣେ ଆଉ ଗୋଟେ ଡ୍ରାଇଭର ଅଛି ଯେଉଁ 407ରେ ଯେଉଁ ମାନେ ଟ୍ରାନ୍ସପୋର୍ଟ ଯେଉଁ କରିଥିଲା, ସେ ବି ଅଛନ୍ତି। But IO is doing his job. Everybody will be booked who has ମାନେ all the person who are directly or indirectly involved, abetted the situation or directly involved, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।